ଷଷ୍ଠ ଶ୍ରେଣୀର ଏହି ମାତୃଭାଷା କାଳାଂଶକୁ ସମସ୍ତଙ୍କୁ ସୁସ୍ୱାଗତ। ପିଲାମାନେ, ଆମେ ପ୍ରତ୍ୟେକ ମୁହୂର୍ତ୍ତରେ କିଛି ନା କିଛି ନୂଆ କଥା ଶିଖିଥାଉ। ପ୍ରତ୍ୟେକ ଘଟଣା ଆମମାନଙ୍କୁ କିଛି କିଛି ନୂଆ କଥା ଶିଖେଇଥାଏ। ପ୍ରତ୍ୟେକ ମୁହୂର୍ତ୍ତରେ ମଧ୍ୟ ଆମକୁ ନୂଆ ନୂଆ କଥା ଶୁଣିବା ପାଇଁ ପଡ଼ିଥାଏ, ଯାହାଫଳରେ ଶିଖିବା ହେଉଛି ଜୀବନର ଏକ ପ୍ରକ୍ରିୟା। ଏହି ପ୍ରକ୍ରିୟା ମୃତ୍ୟୁ ପର୍ଯ୍ୟନ୍ତ ଅବ୍ୟାହତ ହେଇକରି ରହିଥାଏ। ତେବେ ଶିଖିବା ଏବଂ ଶିଖେଇବା, ଇଏ ଦୁଇଟି କଥା। ପ୍ରଥମେ ଆମେ ଶିଖିଲା ପରେ ଯାଇକି ଅନ୍ୟମାନଙ୍କୁ ଶିକ୍ଷା ଦେଇପାରିଥାନ୍ତି। ତାହେଲେ ଏହି ପ୍ରସଙ୍ଗରେ ଆଜି ଆମେ ଏକ ନୂଆ ପାଠ ପଢ଼ିବା। ସେଇ ପାଠଟିର ନାମ ହେଉଛି କଣ ଶିଖିବା। କଣ ଶିଖିବା ପ୍ରବନ୍ଧଟିକୁ ଲେଖିଛନ୍ତି ଅଧ୍ୟାପକ ଗୋଲକ ବିହାରୀ ଧଳ। ତାଙ୍କର ଜନ୍ମ 1921 ମସିହାରେ ଢେଙ୍କାନାଳ ଗଞ୍ଜେଇଡିହ ଗ୍ରାମରେ। ସେ ସଂସ୍କୃତ ଏବଂ ଓଡ଼ିଆ ଭାଷା ଉଭୟରେ ସ୍ନାତକୋତ୍ତର ଡିଗ୍ରୀ ହାସଲ କରିଥିଲେ ଏବଂ ଭାଷା ବିଜ୍ଞାନ ଉପରେ ସେ ସ୍ୱତନ୍ତ୍ର ପାଠ ରିସର୍ଚ୍ଚ କରିଥିଲେ, ସ୍ୱତନ୍ତ୍ର ପାଠ ପଢ଼ିଥିଲେ। ପରେ ରେଭେନ୍ସା ବିଦ୍ୟାଳୟର ପ୍ରଫେସର ଭାବେ ନିଜ ଦାୟିତ୍ୱ ସୁଚାରୁ ରୂପେ ତୁଲାଇ ପାରିଥିଲେ। ମୁଖ୍ୟତଃ ସେ ଜଣେ ଭାଷା ବିଜ୍ଞାନୀ, ପ୍ରାବନ୍ଧିକ, ଅନୁବାଦକ, ଭ୍ରମଣ ସାହିତ୍ୟ ରଚୟିତା ଓ ଶିଶୁ ସାହିତ୍ୟିକ ଭାବରେ ବେଶ ଜଣାଶୁଣା। ବିଚାର ଓ ଆଲୋଚନା ପ୍ରବନ୍ଧ ସଂକଳନ ରହିଛି ତାଙ୍କର। ଗୋଟିଏ ପ୍ରମୁଖ ପ୍ରବନ୍ଧ ସଂକଳନ ଓ ଏଇଭଳି ଅନ୍ୟାନ୍ୟ ପୁସ୍ତକ ଗୁଡ଼ିକ ମଧ୍ୟରେ ଓଡ଼ିଆ କେବେ, ପେଟର ପବନ ପାଟିର କଥା, ଗଙ୍ଗାରୁ ଗୋଦାବରୀ, ଲଣ୍ଡନ ଚିଠି, ଅମର ମଣିଷ, ଧ୍ୱନି ବିଜ୍ଞାନ ଇତ୍ୟାଦି ପ୍ରଧାନ। ତାଙ୍କର ଏଇ ଧ୍ୱନି ବିଜ୍ଞାନ ବହିଟି ହିନ୍ଦୀରେ ମଧ୍ୟ ଅନୁବାଦ ହୋଇଥିଲା। ଅନେକ ଇଂରାଜୀ ଓ ହିନ୍ଦୀ ପୁସ୍ତକକୁ ସେ ଓଡ଼ିଆରେ ଅନୁବାଦ କରିଥିଲେ। ଏହି ଭଳି ଜଣେ ଖ୍ୟାତନାମା ଲେଖକଙ୍କର ମୃତ୍ୟୁ ହୋଇଥିଲା 1974 ମସିହାରେ। ତେବେ ପିଲାମାନେ, ଏହି ବିଷୟଟି ଲେଖକଙ୍କର ଆମେରିକା ଅନୁଭୂତି ପୁସ୍ତକରୁ ଉଦ୍ଧୃତ ହୋଇଅଛି। ଲେଖକ ଉଚ୍ଚଶିକ୍ଷା ନିମନ୍ତେ କିଛି କାଳ ଆମେରିକାରେ ଅବସ୍ଥାନ କରିଥିଲେ। ସେଠାରେ ସେ ଅବସ୍ଥାନ କରୁଥିବା ସମୟର ବିଭିନ୍ନ ପ୍ରକାର ଅନୁଭୂତିକୁ ନେଇ ଏହି ପୁସ୍ତକ ସେ ରଚନା କରିଛନ୍ତି। ଆମେରିକାର ଅନୁଭୂତିକୁ ସେ ଅତି ସୁନ୍ଦର ଭାବରେ ଆମେରିକା ଡାଏରୀ ପୁସ୍ତକରେ ବର୍ଣ୍ଣନା କରିଛନ୍ତି। ତେବେ ପିଲାମାନେ, ଏହି ପାଠ୍ୟାଂଶଟି ଲେଖକଙ୍କର ଆମେରିକା ଅନୁଭୂତି ପୁସ୍ତକରୁ ଉଦ୍ଧୃତ। ତେବେ ଆସ ଆମ୍ଭେମାନେ ଏହି ପାଠଟିକୁ ବର୍ତ୍ତମାନ ପଢ଼ିବା। ସମସ୍ତେ ବହି ବାହାର କର, ପୃଷ୍ଠା 38। କଣ ଶିଖିବା? ଗୋଲକ ବିହାରୀ ଧଳ। ଦୋଷ ଗୁଣ ତ ସମସ୍ତଙ୍କର ଅଛି, କିନ୍ତୁ ଆମର କଥା ହେଉଛି ଦୋଷକୁ ଛାଡ଼ି ଗୁଣ ଶିଖିବା। ଖବରକାଗଜବାଲା ପଚାରନ୍ତି, ଆଜ୍ଞା, ଆମେରିକାରେ ସବୁଠୁ ଭଲ କ'ଣ?
ମୁଁ ବରାବର ଉତ୍ତର ଦିଏ, ନୁହେଁ ଷ୍ଟେଟ୍ ଏମ୍ପାୟାର କୋଠା, ନୁହେଁ ଜର୍ଜ ୱାଶିଂଟନ ପୋଲ, ସବୁଠୁ ବଡ଼ ଶାରୀରିକ ପରିଶ୍ରମର ମୂଲ୍ୟ। ଦେଖିଲେ ଆଶ୍ଚର୍ଯ୍ୟ ଲାଗେ, ପରିଶ୍ରମକୁ ସମ୍ମାନ ଦେଖାଇବା ପାଇଁ ସେ ଜାତି କେମିତି ଶିଖିଛି। କାମ କରିବାକୁ କେହି ଲଜ୍ଜିତ ହୁଏନି। ଦିନେ ପ୍ରଫେସର ମର୍ଗାନ ମୋତେ ତାଙ୍କର ଜଣେ ବନ୍ଧୁଙ୍କ ଘରକୁ ନେଇଯାଇଥିଲେ। ସେ ବନ୍ଧୁ ଜଣକ କଲଗେଟ ବିଶ୍ୱବିଦ୍ୟାଳୟର ଇଂରାଜୀ ପ୍ରଫେସର। ଗୋଟିଏ ଅଧା ତିଆରି ଘର ପାଖରେ ମଟର ଗାଡ଼ି ଛିଡ଼ା ହେଲା। ଓହ୍ଲାଇ କରି ଦେଖିଲି, କେତେଜଣ ଲୋକ ରବର ବୁଟ୍ ପିନ୍ଧି ଛିଣ୍ଡା କୋତରା କାମିଜ ଲଗାଇ ମାଟି ଚକଟୁଛନ୍ତି। ସେଇ ମୂଲିଆମାନଙ୍କ ଭିତରୁ ଜଣେ ପାଟି କରି ଅଭିବାଦନ ଜଣାଉଛି, "Hi Morgan, how are you?" ଅର୍ଥାତ୍ ତୁମେ କିଭଳି ଅଛ? ଭାବିଲି ସାଇ ପଡ଼ିଶାର କେହି ଜଣେ ଚିହ୍ନା କୁଲି ହୋଇଥିବ। ମାତ୍ର ନିକଟକୁ ଗଲାରୁ ପ୍ରଫେସର ମର୍ଗାନ ତାଙ୍କୁ କଲଗେଟ ବିଶ୍ୱବିଦ୍ୟାଳୟର ଇଂରାଜୀ ଅଧ୍ୟାପକ ବୋଲି ମୋ ସହିତ ପରିଚିତ କରାଇଦେଲେ। ତାଙ୍କ ହାତଯାକ କାଦୁଅ। ସେ ମୋ ସହିତ କରମର୍ଦ୍ଦନ କରିପାରିବେ ନାହିଁ ବୋଲି କହି କ୍ଷମା ମାଗିନେଲେ। ମୁଁ ଆଶ୍ଚର୍ଯ୍ୟ ହେଲି। ସେଇଭଳି ଗୋଟିଏ ଗୋଟିଏ ଦୋକାନରେ ଜିନିଷ କିଣୁ କିଣୁ ହଠାତ୍ ପରିଚୟ ପାଏ ଯେ ବିକ୍ରେତା ଜଣକ ଜଣେ ଶିକ୍ଷକ। ଗ୍ରୀଷ୍ମ ଛୁଟିରେ ଦୋକାନରେ ପରିବା ବିକୁଛନ୍ତି କିମ୍ବା କ୍ଷେତରେ ଆଳୁ ଖୋଳୁଛନ୍ତି। ଆମ ଦେଶରେ ଥରେ ଯେ ଦି ଅକ୍ଷର ପଢ଼ିଛି, ସେ ମାଟିକୁ ଭୁଲିଯାଏ। ଶିକ୍ଷିତ ବଡ଼ ଲୋକ ଶାରୀରିକ ପରିଶ୍ରମର ମର୍ଯ୍ୟାଦା ନ ବୁଝିଲା ପର୍ଯ୍ୟନ୍ତ କେବଳ ଅଧା ପେଟିଆ ଦୁର୍ବଳ ମୂଲିଆ ହାତରେ ଦେଶ ଉଠିପାରିବ ନାହିଁ। ଜଣେ ଅବସରପ୍ରାପ୍ତ ପଦାର୍ଥ ବିଜ୍ଞାନ ଶିକ୍ଷକ ମୋତେ ତାଙ୍କ ଘରକୁ ଡାକିଥିଲେ। ସେ 2 ବର୍ଷ କାଳ କେବଳ ଶନିବାର ରବିବାର ଛୁଟିରେ ଲାଗି ଲାଗି ନିଜ ହାତରେ ଗୋଟିଏ ଘର ତିଆରି କରିଛନ୍ତି। 76 ବର୍ଷର ବୁଢ଼ା, ମୁହଁର ଚମ ଓହଳି ପଡ଼ିଲାଣି। ଛୋଟ ଟ୍ରାକ୍ଟର ଓ ବୁଲଡୋଜର ସାହାଯ୍ୟରେ ବଡ଼ ବଡ଼ ପଥର ଗଡ଼ାଇ କେମିତି ସେ କାମ କରିଛନ୍ତି, କହିଲା ବେଳେ ତାଙ୍କ ଆଖିରେ ଯୁବ ସୁଲଭ ଜ୍ୟୋତି ଫୁଟି ଉଠୁଥିଲା। ଆଉ ମୁଁ ମୋ ଦେଶର ଯୁବକ, ପଟା ଖଣ୍ଡେ କେମିତି ଯୋଡ଼ିବି, ପଥର ଖଣ୍ଡେ କେମିତି ଉଠାଇବି, ମୋର ବୁଦ୍ଧି ପାଏନା। ଏଡ଼େ ଅପଦାର୍ଥଟାଏ ମୁଁ। ବେଳେବେଳେ ହତାଶ ହୁଏ ଯେ ମୋଠୁ ବଳି କିଏ ଅପଦାର୍ଥ ଅଛନ୍ତି? ପିଲାମାନେ, ଆମେମାନେ ତ ଅନୁଚ୍ଛେଦଟିକୁ ପଠନ କଲେ। ତାହେଲେ ଏବେ ଆସ ଏହି ଅନୁଚ୍ଛେଦରେ ଥିବା କଠିନ ଶବ୍ଦ ଗୁଡ଼ିକର ଅର୍ଥ ଏବେ ବୁଝିନେବା। କଠିନ ଶବ୍ଦର ଅର୍ଥ। ବରାବର ଅର୍ଥ ହେଉଛି ସବୁବେଳେ। ମୋ ଜେଜେମା ବରାବର ମନ୍ଦିରକୁ ଯାଆନ୍ତି। ଲଜ୍ଜିତ, ଲଜ୍ଜା ଶବ୍ଦରୁ ଲଜ୍ଜିତ ଆସିଛି। ପିଲାମାନେ, ଇଏ ହେଉଛି ଗୋଟେ ବିଶେଷଣ ଶବ୍ଦ। ଲଜ୍ଜା ଅନୁଭବ କରିବା। ପରୀକ୍ଷାରେ ଅକୃତକାର୍ଯ୍ୟ ହେବାରୁ ସେ ନିଜକୁ ଲଜ୍ଜିତ ମନେ କରୁଛନ୍ତି। କୋତରା ଅର୍ଥ ହେଉଛି ମଇଳା। କର ମର୍ଦ୍ଦନ, ହାତ ମିଳାଇବା। ଯେତେବେଳେ ଆମେ ପରସ୍ପର ଭେଟ ହୁଅନ୍ତି, ଆମେରିକାରେ ସେଇ ସଂସ୍କୃତି ରହିଛି। ଆମେ ଯେମିତି ପରସ୍ପର ନମସ୍କାର କରନ୍ତି, ଆମ ଦେଶରେ ସେଇ ସଂସ୍କୃତି ଅଛି। କିନ୍ତୁ ଆମେରିକାରେ ଯେତେବେଳେ ପରସ୍ପରକୁ ଭେଟ କରନ୍ତି, ସେମାନେ କରମର୍ଦ୍ଦନ କରିଥାନ୍ତି। ବିକ୍ରେତା ଅର୍ଥ ହେଉଛି ବିକାଳି। ତାର ବିପରୀତ ହେବ କ୍ରେତା, କ୍ରେତାର ବିକ୍ରେତା। କ୍ରେତା ହେଉଛି ଯେଉଁମାନେ କିଣନ୍ତି ତାଙ୍କୁ କୁହାଯାଏ କ୍ରେତା, ଯେଉଁମାନେ ବିକ୍ରି କରିଥାନ୍ତି ତାଙ୍କୁ କୁହାଯାଏ ବିକ୍ରେତା। ବୁଲଡୋଜର, ତମମାନେ ଜାଣିଛ, ବୁଲଡୋଜର ହେଉଛି ଗୋଟେ ଯନ୍ତ୍ର ଯେଉଁଥିରେ କି ବଡ଼ ବଡ଼ କୋଠା ଘର ସବୁ ଭଙ୍ଗା ଯାଇଥାଏ। ଯୁବ ସୁଲଭ ଅର୍ଥ ହେଉଛି ଯୁବକମାନଙ୍କ ପରି।
ତେବେ ଆସ, ଏହି ଅନୁଚ୍ଛେଦ ଗୁଡ଼ିକର ଭାବାର୍ଥକୁ ଆମେ ଏବେ ଜାଣିବା। ଦୋଷ ଗୁଣ ତ ସମସ୍ତଙ୍କର ରହିଛି, ନୁହେଁ କି ପିଲାମାନେ? ତେବେ ଆମେମାନେ ଦୋଷକୁ ଛାଡ଼ି ଗୁଣକୁ ଦେଖିବା ଉଚିତ। ସେମିତି ଦେଖିବାକୁ ଗଲେ ସମସ୍ତଙ୍କର କିଛି ନା କିଛି ଦୋଷ ରହିଛି, କିନ୍ତୁ ଆମ୍ଭେମାନେ ଦୋଷକୁ ଛାଡ଼ି ଗୁଣକୁ ଦେଖିବା ଉଚିତ। ଖବରକାଗଜ ବାଲା ପଚାରନ୍ତି, ଆଜ୍ଞା, ଆମେରିକାରେ ସବୁଠୁ ଭଲ କ'ଣ? ତାହେଲେ ଖବରକାଗଜ ବାଲା ଯେତେବେଳେ ଆମ ଲେଖକ ପ୍ରଫେସର ଗୋଲକ ବିହାରୀ ଧଳ ଆମେରିକାରୁ ଫେରିଲେ, ସବୁ ଖବରକାଗଜ ବାଲା ତାଙ୍କୁ ଯାଇକି ପଚାରନ୍ତି, ଆଜ୍ଞା, ଆପଣ ତ ବହୁତ ଦିନ ଆମେରିକାରେ ରହିଗଲେ, ତାହେଲେ ଆମେରିକାରେ ସବୁଠୁ ଭଲ ଜିନିଷଟି କ'ଣ ଆମକୁ ଟିକେ କୁହନ୍ତୁ। ଲେଖକ କୁହନ୍ତି, ନୁହେଁ ଷ୍ଟେଟ୍ ଏମ୍ପାୟାର କୋଠା, ନୁହେଁ ଜର୍ଜ ୱାଶିଂଟନ ପୋଲ, ସବୁଠୁ ବଡ଼ ତାଙ୍କର କୁହାଯାଏ ଆମେରିକାରେ 103 ମହଲା, 107 ମହଲା, 110 ମହଲା କୋଠା ତାଙ୍କର ଅଛି। ଆଉ ସବୁଠୁ ବଡ଼ ହେଉଛି ଷ୍ଟେଟ୍ ଏମ୍ପାୟାର କୋଠା। ସେଇଭଳି ଜର୍ଜ ୱାଶିଂଟନ ପୋଲ ମଧ୍ୟ ବହୁତ ଆଧୁନିକ ଜ୍ଞାନକୌଶଳରେ ତିଆରି ହେଇଛି, କିନ୍ତୁ ଲେଖକଙ୍କୁ ସେ ସବୁ ପ୍ରଭାବିତ କରିନଥିଲା। ଲେଖକ କହୁଥିଲେ ଯେ ପ୍ରକୃତରେ ଆମେରିକା ଜାତି କାହିଁକି ଆଜି ଏତେ ଉଚ୍ଚକୁ ଉଠି ପାରିଛି ନା, ସେଠିକାର ନାଗରିକମାନେ ପରିଶ୍ରମର ମୂଲ୍ୟକୁ ବୁଝିଛନ୍ତି। ସମସ୍ତେ ସେଠି ବହୁତ ପରିଶ୍ରମୀ। ସେ ଜାତି ପରିଶ୍ରମକୁ ସମ୍ମାନ ଦେବା ଶିଖିଛି। କାମ କରିବାକୁ ସେଠି କେହି ମଧ୍ୟ ଲଜ୍ଜା ଅନୁଭବ କରନ୍ତି ନାହିଁ। ଦିନେ ଲେଖକଙ୍କର ଜଣେ ବନ୍ଧୁ ପ୍ରଫେସର ମର୍ଗାନ, ତାହେଲେ ଲେଖକଙ୍କର ବନ୍ଧୁ କିଏ ଥିଲେ? ପ୍ରଫେସର ମର୍ଗାନ। ସେ ତାଙ୍କର ଜଣେ ବନ୍ଧୁଙ୍କୁ ସାକ୍ଷାତ କରାଇବା ପାଇଁ ଆମ ଲେଖକ ଗୋଲକ ବିହାରୀ ଧଳଙ୍କ ସହିତ ସେମାନେ ମର୍ଗାନଙ୍କର ବନ୍ଧୁକୁ ସାକ୍ଷାତ କରିବା ପାଇଁ ଯାଇଛନ୍ତି। ସେ ବନ୍ଧୁ ଜଣକ କଲଗେଟ ବିଶ୍ୱବିଦ୍ୟାଳୟର ଇଂରାଜୀ ପ୍ରଫେସର। ଗୋଟିଏ ଅଧା ତିଆରି ଘର ପାଖରେ ମଟର ଗାଡ଼ି ଛିଡ଼ା ହେଲା। ତାହେଲେ ଏମାନେ ଗୋଟେ ମଟର ଗାଡ଼ିରେ ଗଲେ, ଦେଖିଲେ ଗୋଟେ ଅଧା ତିଆରି ଘର ପାଖରେ ମଟର ଗାଡ଼ିଟି ଛିଡ଼ା ହେଇଛି। ମଟର ଗାଡ଼ିରୁ ଓହ୍ଲାଇ ଲେଖକ ଏବଂ ତାଙ୍କର ବନ୍ଧୁ ମର୍ଗାନ ଦେଖିଲେ ଯେ 4-5 ଜଣ ଲୋକ ରବର ବୁଟ୍ ପିନ୍ଧି, ଛିଣ୍ଡା କୋତରା କାମିଜ ପିନ୍ଧି ମାଟି ଚକଟିବାରେ ଲାଗିଛନ୍ତି। ଆଉ ସେଇ ଲୋକମାନଙ୍କ ଭିତରୁ ଜଣେ ଲୋକ ହଠାତ୍ ପାଟି କରି ଉଠିଲା, "Hi Morgan, how are you?" ଅର୍ଥାତ୍ ତୁମେ କିଭଳି ଅଛ, ଇଂରାଜୀରେ ସେ ପ୍ରଶ୍ନ କରିଥିଲା। ଲେଖକ ଭାବୁଛନ୍ତି ସାଇ ପଡ଼ିଶାର କେହି ଜଣେ ଚିହ୍ନା କୁଲି ହୋଇଥିବେ ବୋଧେ। ମାତ୍ର ନିକଟକୁ ଗଲାରୁ ପ୍ରଫେସର ମର୍ଗାନ ତାଙ୍କୁ କଲଗେଟ ବିଶ୍ୱବିଦ୍ୟାଳୟର ଇଂରାଜୀ ଅଧ୍ୟାପକ ବୋଲି ପରିଚୟ କରାଇ ଦେଇଥିଲେ। ସେଇ ଇଂରାଜୀ ଅଧ୍ୟାପକ ଜଣକ ତାଙ୍କ ହାତ କାଦୁଅ ସାଲୁବାଲୁ, ତେଣୁ ସେ ମୋ ସହିତ କରମର୍ଦ୍ଦନ କରିପାରିଲେ ନାହିଁ। ଅର୍ଥାତ୍ ସେ ଲେଖକଙ୍କ ସହିତ ହାତ ମିଳାଇ ନ ପାରିବାରୁ ମନରେ ଦୁଃଖ ପ୍ରକାଶ କଲେ ଏବଂ କ୍ଷମା ମାଗିଲେ। ଲେଖକ ଆଶ୍ଚର୍ଯ୍ୟ ହୋଇଗଲେ। ସେଭଳି ଗୋଟାଏ ଦୋକାନରେ କିଛି ଜିନିଷ କିଣୁ କିଣୁ ହଠାତ୍ ପରିଚୟ ମିଳେ ଯେ ବିକ୍ରେତା ଜଣକ ଜଣେ ଶିକ୍ଷକ। ଯିଏ ଜିନିଷ ବିକୁଛନ୍ତି ସେ ଜଣେ ଶିକ୍ଷକ। ଗ୍ରୀଷ୍ମ ଛୁଟିରେ ଦୋକାନରେ ପରିବା ବିକୁଛନ୍ତି କିମ୍ବା କ୍ଷେତରେ ଆଳୁ ଖୋଳୁଛନ୍ତି। ଆମ ଦେଶରେ ଥରେ ଯେ ଦି ଅକ୍ଷର ପଢ଼ିଛି, ସେ ମାଟିକୁ ଭୁଲିଯାଏ। ଦେଖ ପିଲାମାନେ, ଆମ ଦେଶର ପରିସ୍ଥିତି ସମ୍ପୂର୍ଣ୍ଣ ଅଲଗା। ତାଙ୍କ ଦେଶରେ କେହି କାମକୁ ଘୃଣା କରନ୍ତି ନାହିଁ। ଯେତେ ଛୋଟ ହେଉନା କାହିଁକି, ସମସ୍ତେ ଛୋଟ ବଡ଼ ଯେକୌଣସି କାମ କରିବା ପାଇଁ କାହାରିକୁ ମଧ୍ୟ ଲଜ୍ଜା ଅନୁଭବ ହୋଇନଥାଏ। କିନ୍ତୁ ଆମ ଦେଶରେ ଯେଉଁମାନେ ଶିକ୍ଷିତ ହୋଇଥାନ୍ତି, ଯେଉଁମାନେ ଦୁଇ ଅକ୍ଷର ପାଠ ପଢ଼ିଥାନ୍ତି, ସେମାନେ ପ୍ରକୃତରେ ମାଟିକୁ ଭୁଲିଯାଆନ୍ତି। ଶିକ୍ଷିତ ବଡ଼ଲୋକ ଶାରୀରିକ ପରିଶ୍ରମର ମର୍ଯ୍ୟାଦା ନ ବୁଝିଲା ପର୍ଯ୍ୟନ୍ତ କେବଳ ଅଧା ପେଟିଆ ଦୁର୍ବଳ ମୂଲିଆ ହାତରେ ଦେଶ ଉଠିପାରିବ ନାହିଁ। ତାହେଲେ କେତେ ସୁନ୍ଦର ବାର୍ତ୍ତା ଗୋଟେ ଲେଖକ ଆମକୁ ଏଇଠି ଦେଇଛନ୍ତି। ଆମେ ମନେ ରଖିବା, ଶିକ୍ଷିତ ବଡ଼ ଲୋକ, ଯେଉଁମାନେ ଶିକ୍ଷିତ ଏବଂ ବଡ଼ ଲୋକ ହେଇଛନ୍ତି, ସେମାନେ ଶାରୀରିକ ପରିଶ୍ରମର ମୂଲ୍ୟ ନିହାତି ବୁଝିବା ଦରକାର। ଯଦି କେବଳ ଆମେ ଯେଉଁମାନେ ଦୁଇ ବେଳା ଦୁଇ ମୁଠା ଖାଇବା ପାଇଁ ପାଉନାହାନ୍ତି, ସେଇ ଦୁର୍ବଳ ମୂଲିଆ ମାନଙ୍କ ହାତରେ ଆମ ଦେଶର ପ୍ରଗତିକୁ ଟେକି ଦେଇଛନ୍ତି, ଯାହାଦ୍ୱାରା ଆମ ଦେଶର ପ୍ରଗତି ଠିକ୍ ଭାବରେ ହୋଇପାରୁନାହିଁ। ଜଣେ ଅବସରପ୍ରାପ୍ତ ପଦାର୍ଥ ବିଜ୍ଞାନ ଶିକ୍ଷକ ମୋତେ ତାଙ୍କ ଘରକୁ ଡାକିଥିଲେ। ସେଇ ଦେଶର ଆମେରିକାର ଆଉ ଗୋଟିଏ ଘଟଣା ସେ କହିଛନ୍ତି। ଅବସରପ୍ରାପ୍ତ ଯେ ତାଙ୍କ ଚାକିରି ଜୀବନରୁ ସେ ଅବସର ନେଇସାରିଛନ୍ତି, ଅର୍ଥାତ୍ ତାଙ୍କର କାର୍ଯ୍ୟକାଳ ସରିଯାଇଛି ଏବଂ ସିଏ ଥିଲେ ଜଣେ ପଦାର୍ଥ ବିଜ୍ଞାନ ଶିକ୍ଷକ। ସେ 2 ବର୍ଷ କାଳ କେବଳ ଶନିବାର ରବିବାର ଛୁଟିରେ ଲାଗି ଲାଗି ନିଜ ହାତରେ ଗୋଟିଏ ଘର ତିଆରି କରିଛନ୍ତି। ତାହେଲେ ଦେଖ ପିଲାମାନେ, ତାଙ୍କ ପାଖରେ ପଇସାର ଅଭାବ ନଥିଲା, କିନ୍ତୁ ତଥାପି ସେ ଚାକିରି କାଳ ଭିତରେ ଯେଉଁ ଶନିବାର ଏବଂ ରବିବାର ଆମେରିକାରେ 2 ଦିନ ଛୁଟି ହେଇଥାଏ ଏବଂ ସପ୍ତାହରେ 5 ଦିନ ସେମାନେ ନିଜ କର୍ମକ୍ଷେତ୍ରରେ କର୍ମ କରିଥାନ୍ତି, 2 ଦିନ ତାଙ୍କୁ ଅବସର ସମୟ ମିଳିଥାଏ। ତ ଏଇ ଦୁଇ ଦିନ ଭିତରେ ସେ ଲାଗି ଲାଗି କ'ଣ କରିଛନ୍ତି ନା ନିଜ ହାତରେ ଗୋଟେ ଘର ତିଆରି କରିଛନ୍ତି। ସେଇ ଅବସରପ୍ରାପ୍ତ ବିଜ୍ଞାନ ଶିକ୍ଷକଙ୍କର ବୟସ କେତେ ତୁମେମାନେ ଜାଣିଛ? 76 ବର୍ଷ। ମୁହଁର ଚମ ଓହଳି ପଡ଼ିଲାଣି। 76 ବର୍ଷରେ ତାଙ୍କର ଶାରୀରିକ ପରିବର୍ତ୍ତନ ହେଇଯାଇଛି, ଚମ ସବୁ ଓହଳି ପଡ଼ିଛି। ଛୋଟ ଟ୍ରାକ୍ଟର ଓ ବୁଲଡୋଜର ସାହାଯ୍ୟରେ ବଡ଼ ବଡ଼ ପଥର ଗଡ଼ାଇ କେମିତି ସେ କାମ କରିଛନ୍ତି କହିଲା ବେଳେ ତାଙ୍କ ଆଖିରେ ଯୁବ ସୁଲଭ ଜ୍ୟୋତି ଫୁଟି ଉଠୁଥିଲା। ତାହେଲେ ସେ କ'ଣ କରିଛନ୍ତି ନା ଛୋଟ ଟ୍ରାକ୍ଟର ଏବଂ ବୁଲଡୋଜର, ଯେଉଁଥିରେ ବଡ଼ ବଡ଼ ପଥର, ବଡ଼ ବଡ଼ କୋଠା ଘର ସବୁ ଭାଙ୍ଗି ଦିଆଯାଏ, ସେଇ ଟ୍ରାକ୍ଟର ଆଉ ବୁଲଡୋଜର ସାହାଯ୍ୟରେ ସେ ବଡ଼ ବଡ଼ ପଥର ଗଡ଼ାଇ ଆଣି କାମ କରିଛନ୍ତି। ତ କେମିତି ସେ କାମ କରିଛନ୍ତି ଏ କଥା କହିଲା ବେଳେ ତାଙ୍କ ଆଖିରେ, ସେଇ 76 ବର୍ଷର ବୃଦ୍ଧ ଜଣଙ୍କ ଆଖିରେ ଗୋଟେ ଯୁବ ସୁଲଭ ଜ୍ୟୋତି ଫୁଟି ଉଠୁଥିଲା। ଯୁବକମାନଙ୍କ ପରି ଜ୍ୟୋତି ବାହାରୁଥିଲା। ଆଉ ମୁଁ ମୋ ଦେଶର ଯୁବକ, ପଟା ଖଣ୍ଡେ କେମିତି ଯୋଡ଼ିବି, ପଥର ଖଣ୍ଡେ କେମିତି ଉଠାଇବି, ମୋର ବୁଦ୍ଧି ପାଏନା। ପ୍ରକୃତରେ ଆମ ଦେଶରେ ଯୁବକମାନେ ହେଉଛନ୍ତି ସବୁଠୁ ଅଳସୁଆ। କୌଣସି କାମ କରିବା ପାଇଁ ତାଙ୍କର ଆଗ୍ରହ ନାହିଁ। ଯଦି କିଏ କ'ଣ କାମ ଟିକେ ବତେଇ ଦେଲେ ସେମାନଙ୍କୁ ଭାରି ଅଡ଼ୁଆ ଲାଗେ। ପଟାଟିଏ କେମିତି କେଉଁଠି ଯୋଡ଼ିବି ସେତକ ମଧ୍ୟ ତାଙ୍କୁ ଜଣା ନଥାଏ। ପଥର ଖଣ୍ଡେ କେମିତି ଉଠାଇ କେଉଁଠି ନେଇକି ଥୋଇବି ସେ କଥା ମଧ୍ୟ ଆମ ଦେଶର ଯୁବକମାନଙ୍କୁ ଜଣା ନାହିଁ। ଯଦି ଆମେ ତାଙ୍କୁ କିଛି କହିଦେବା ତାହେଲେ ସେଇଥିରେ ତାଙ୍କ ବୁଦ୍ଧି ହଜିଯାଏ। ଏଡ଼େ ଅପଦାର୍ଥଟାଏ ମୁଁ ବେଳେବେଳେ ହତାଶ ହୁଏ ଯେ ମୋଠୁ ବଳି କିଏ ଅପଦାର୍ଥ ଅଛନ୍ତି। ସେ କହିଛନ୍ତି ଯେ ମୁଁ ମୋ ଦେଶର ଯୁବକ, ଅର୍ଥାତ୍ ଲେଖକ କହିଛନ୍ତି ମୁଁ ହେଉଛି ଭାରତୀୟ ଯୁବକ, କିନ୍ତୁ ମୁଁ ଗୋଟେ ଅପଦାର୍ଥ, ମାନେ ମୋ ଦ୍ୱାରା କୌଣସି କାମ ହେବ ନାହିଁ। ସେ କହିଛନ୍ତି ନା ମୁଁ ସାମାନ୍ୟ ପଟା ଖଣ୍ଡେ କେଉଁଠି ଯୋଡ଼ି ଜାଣିଛି, ନା ପଥରଟିଏ କେଉଁଠି ମୁଁ ଯୋଡ଼ି ପାରିବି, ତାହେଲେ ମୁଁ କେଡ଼େ ଅପଦାର୍ଥ। ସେ ନିଜକୁ ନିଜେ ଧିକ୍କାର କରିଛନ୍ତି।
ତାହେଲେ ପିଲାମାନେ, ଏଇ ପ୍ରସଙ୍ଗର ଭାବାର୍ଥ ତ ତୁମେ ବୁଝିଗଲ। ତାହେଲେ ଆସ, ମୁଁ ତୁମମାନଙ୍କୁ ଏବେ କିଛି ପ୍ରଶ୍ନ ପଚାରୁଛି, ତମେ ତାର ଉତ୍ତର ଦେବ। କହିଲ ଦେଖି, ଦୋଷ ଗୁଣ ସମ୍ପର୍କରେ ଲେଖକଙ୍କର ମନ୍ତବ୍ୟଟି କ'ଣ ଅଟେ? ଦୋଷ ଗୁଣ ସମ୍ପର୍କରେ ଲେଖକଙ୍କର ମନ୍ତବ୍ୟ ହେଉଛି, ଦୋଷକୁ ଛାଡ଼ି ଗୁଣକୁ ଶିଖିବା। ତାହେଲେ ପିଲାମାନେ କହିଲ, ଆମେରିକାର ଲୋକମାନେ କାହାକୁ ବେଶୀ ସମ୍ମାନ ଦେଇଥାନ୍ତି? ଆମେରିକାର ଲୋକମାନେ ପରିଶ୍ରମକୁ ସବୁଠାରୁ ବେଶୀ ସମ୍ମାନ ଦେଇଥାନ୍ତି। ଲେଖକ ପ୍ରଫେସର ଗୋଲକ ବିହାରୀ ଧଳଙ୍କର ବନ୍ଧୁଙ୍କ ନାମ କିଏ କହିପାରିବ? ଲେଖକଙ୍କ ବନ୍ଧୁଙ୍କ ନାମ ହେଉଛି ମର୍ଗାନ। କଲଗେଟ ବିଶ୍ୱବିଦ୍ୟାଳୟର ଇଂରାଜୀ ପ୍ରଫେସର କ'ଣ କରୁଥିଲେ? କଲଗେଟ ବିଶ୍ୱବିଦ୍ୟାଳୟର ଇଂରାଜୀ ପ୍ରଫେସର ମାଟି ଚକଟୁଥିଲେ। କେଉଁମାନେ ଶାରୀରିକ ପରିଶ୍ରମର ମୂଲ୍ୟ ବୁଝିବା ଉଚିତ? ଶିକ୍ଷିତ ବଡ଼ ଲୋକମାନେ। ଜଣେ ଅବସରପ୍ରାପ୍ତ ପଦାର୍ଥ ବିଜ୍ଞାନ ଶିକ୍ଷକ କ'ଣ କରିଥିଲେ? ଜଣେ ଅବସରପ୍ରାପ୍ତ ପଦାର୍ଥ ବିଜ୍ଞାନ ଶିକ୍ଷକ ଶନିବାର ଏବଂ ରବିବାର ଛୁଟିରେ ସେ ଟ୍ରାକ୍ଟର, ଛୋଟ ଟ୍ରାକ୍ଟର ଏବଂ ବୁଲଡୋଜର ସାହାଯ୍ୟରେ ବଡ଼ ବଡ଼ ପଥରକୁ ଆଣି ଗୋଟେ ସୁନ୍ଦର ଘର ନିଜ ହାତରେ ତିଆରି କରିଥିଲେ। ତାହେଲେ ପିଲାମାନେ, ବିଷୟଟିକୁ ତମମାନେ ଏବେ ବୁଝିଗଲ ନୁହେଁ କି? ଆସ, ଏବେ ଆମେ କିଛି ଘର କାମ ଲେଖିନେବା। ଦେଖ, ଘର ପାଠ 1 ନମ୍ବର, ଉତ୍ତର ଲେଖ। କ ନମ୍ବର, ଲେଖକ ମଣିଷର ଦୋଷ ଗୁଣ ସମ୍ପର୍କରେ କ'ଣ କହିଛନ୍ତି? ଖ ନମ୍ବର, ଲେଖକଙ୍କ ମତରେ ଆମେରିକାର ସବୁଠୁ ଭଲ କଥାଟି କ'ଣ? ଗ ନମ୍ବର, ଆମେରିକୀୟମାନଙ୍କର କେଉଁ ଗୁଣଟି ଦେଖିଲେ ଆଶ୍ଚର୍ଯ୍ୟ ଲାଗେ? ଘ ନମ୍ବର, ଲେଖକ ବନ୍ଧୁଙ୍କୁ ଦେଖି ସେ କିଏ ବୋଲି ଭାବିଲେ? ତାହେଲେ ପିଲାମାନେ, ଏଇ ଘର ପାଠ ସବୁ ନିଜ ନିଜ ସାହିତ୍ୟ ଖାତାରେ ଲେଖିନେବା ଏବଂ ପରବର୍ତ୍ତୀ କାଳାଂଶରେ ଅନ୍ୟ ଅନୁଚ୍ଛେଦ ଗୁଡ଼ିକୁ ଆମେ ପଢ଼ିବା। ତାହେଲେ କାଳାଂଶକୁ ଆଜି ଏଇଠି ରଖିବା। ସମସ୍ତଙ୍କୁ ଧନ୍ୟବାଦ।